କରୋନା କଟକଣା ଭିତରେ ଏଥର ଶହ ଶହ ଲୋକଙ୍କ ବଦଳରେ ହାତୀ ଦ୍ୱାରା ରଥ ଟାଣିବା ପାଇଁ ହାଇକୋର୍ଟ ପ୍ରସ୍ତାବ ଦେବା ପରେ ଚର୍ଚ୍ଚାକୁ ଆସିଛି 2002ର ଏକ ଘଟଣା। ସେତେବେଳେ ପୁରୀ ରଥଯାତ୍ରାରେ ସାମିଲ ହୋଇଥିଲେ ତିନିଟି ହାତୀ। ହେଲେ ରଥଯାତ୍ରା ସରିବା ପରେ ଫେରିବା ବେଳକୁ ବାଟରେ ପ୍ରାଣ ହରାଇଥିଲା ମାଇ ହାତୀ ଲକ୍ଷ୍ମୀ। ସେବେଠୁ ବନ୍ଦ ରହିଛି ହାତୀ ଦ୍ୱାରା ରଥ ଟଣା ପରମ୍ପରା।
ଜୁଲାଇ 24, 2002। ଏ ହେଉଛି 18 ବର୍ଷ ତଳର ସେହି ଦିନର ଏକ ଫଟୋ। ଏହି ଫଟୋର ଆଜି ଦିନରେ ଗୁରୁତ୍ୱ ଏଥିପାଇଁ ରହିଛି, ଯେହେତୁ ହାତୀ ଦ୍ୱାରା ରଥଟଣା କଥା ଚର୍ଚ୍ଚାକୁ ଆସିଛି। 2002 ଜୁଲାଇ 24 ତାରିଖରେ ରଥଯାତ୍ରାରେ ସାମିଲ ହେବା ପରେ ପୁରୀରୁ ଜଗନ୍ନାଥ ସଡ଼କ ଦେଇ ଫେରୁଥିଲେ ଉତ୍ତରପ୍ରଦେଶରୁ ଆସିଥିବା ତିନି ହାତୀ। ଫେରିବା ସମୟରେ ବୀର ନରସିଂହପୁର ନିକଟ ବାଲିଗରଡ଼ି ଗାଁରେ ମାଇ ହାତୀ ଲକ୍ଷ୍ମୀ ଅସୁସ୍ଥ ହୋଇପଡ଼ିଥିଲା, ଆଉ ଚାଲିପାରିନଥିଲା। ଦେଖିବାରୁ ଜଣାପଡ଼ିଥିଲା ହାତୀର ଏକ ଗୋଡ଼ ଖଣ୍ଡିଆ ହୋଇଛି। ପରଦିନ ସମ୍ବାଦ ଖବରକାଗଜରେ ପ୍ରକାଶ ପାଇଥିବା ଏହି ରିପୋର୍ଟ କହୁଛି, ହାତୀଟି ରଥଯାତ୍ରାରେ ସାମିଲ ହୋଇଥିବାରୁ ସାରା ଅଞ୍ଚଳରେ ଏହି ହାତୀ ପ୍ରତି ଧର୍ମ ଭାବନା ଜାଗ୍ରତ ହୋଇଥିଲା। ପ୍ରାୟ 50 ଜଣ ଲୋକ ଅସୁସ୍ଥ ହାତୀ ଚିକିତ୍ସାରେ ଲାଗି ପଡ଼ିଥିଲେ।
ହାତୀ ଟଣା ପ୍ରସ୍ତାବ ଏବେ ଚର୍ଚ୍ଚାରେ ଥିବାବେଳେ ଏବେ ସମସ୍ତେ ମନେ ପକାଉଛନ୍ତି ମାଇ ହାତୀ ଲକ୍ଷ୍ମୀର କଥା। ଆଜ୍ଞା ହଁ, ମାଇ ହାତୀ ଲକ୍ଷ୍ମୀ ହେଉଛି ସେଇ ଯିଏ 2002 ମସିହାରେ ପୁରୀ ରଥଯାତ୍ରାରେ ରଥର ଦକ୍ଷିଣ ମୋଡ଼ କରିବା ପାଇଁ ଆସିଥିବା ଉତ୍ତରପ୍ରଦେଶରୁ ତିନି ଜଣଙ୍କ ହାତୀ ଭିତରୁ ଜଣେ।
ଆପଣଙ୍କର ରଥ ଟାଣିବା ପାଇଁ ପ୍ରତିବର୍ଷ ହାତୀ ତିନୋଟି ଚାରୋଟି ଆସନ୍ତି ଏବଂ ଏଇ ହାତୀ ୟୁପିର ବନାରସରୁ ଆସିଥିଲେ, ଆସିକି ରଥ ଟାଣିବା ପାଇଁ ଆସିଥିଲେ ଏବଂ ଦକ୍ଷିଣ ମୋଡ଼ କରିକିରି ଆସିକି ଆସିଲା ବେଳକୁ ତାଙ୍କ ଗୋଡ଼ ଖରାପ ହେଇଯାଇଥିଲା, କାଚ ପଶିଯାଇଥିଲା ଏବଂ ସେଇଠୁ ତାଙ୍କର ଇନଫେକ୍ସନ୍ ହେଇକିରି ପାରାଲାଇଜ୍ ହେଇଯାଇଥିଲା।
2002 ରଥଯାତ୍ରା ବେଳେ ସବୁଠୁ ଆଗରେ ଥିଲା ମାଇ ହାତୀ ଲକ୍ଷ୍ମୀ। କିନ୍ତୁ ଫେରନ୍ତା ବାଟରେ ଅସୁସ୍ଥ ହେବା ପରେ ସ୍ଥାନୀୟ ଲୋକ ଏବଂ ପ୍ରଶାସନ ତାହାର ଚିକିତ୍ସା କରିଥିଲେ। ଏପରିକି ରାଜ୍ୟ ସରକାର କେରଳରୁ ବିଶେଷଜ୍ଞ ଡାକ୍ତର ମଧ୍ୟ ଡକାଇଥିଲେ। କିନ୍ତୁ ଲକ୍ଷ୍ମୀର ସ୍ୱାସ୍ଥ୍ୟରେ ସୁଧାର ଆସିନଥିଲା। ଅନ୍ୟପଟେ ସ୍ଥାନୀୟ ଲୋକେ ଅସୁସ୍ଥ ହାତୀର ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା କରିଥିଲେ। ହେଲେ 10 ଦିନ ପରେ ଅଗଷ୍ଟ 5 ତାରିଖରେ ହାତୀଟି ଆଖି ବୁଜି ଦେଇଥିଲା।
ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ବୀର ନରସିଂହପୁରର ବିରିପଡ଼ିଆ ଗାଁ, ଯେଉଁଠି ମାଇ ହାତୀ ଲକ୍ଷ୍ମୀର ଶେଷ ନିଶ୍ୱାସ ତ୍ୟାଗ କଲା ପରେ ଲୋକମାନେ ତାଙ୍କୁ ମନେ ପକାଇବା ପାଇଁ ଏଇଠି କରାଯାଇଛି ମାଇ ହାତୀ ଲକ୍ଷ୍ମୀର ସମାଧିସ୍ଥଳୀ।
ସେ ଯାଇଥିଲା ରଥ ଭିଡ଼ିବ ବୋଲି, ରଥ ଭିଡ଼ିକିରି ହାଡ଼ ଗାଡ଼ିଆ ସେଇଠି କାଶ ପଶିଗଲା ତା ଗୋଡ଼ରେ। ପଶିକିରି ସେ ଆସିଲା ଛୁଟି ଛୁଟିକିରି ଆସିକିରି ଏଇଠି ପଡ଼ିଲା। ଆଉ ପଡ଼ିବାରୁ ବହୁତ ଡକରା ହକରା ହେଲେ, ଅଫିସର ଆସିଲେ, MLA ଆସିଲା, ମହେଶ୍ୱର ମହାନ୍ତି MLA ଥିଲେ। ସେ ଆସିକିରି ଏଇଠି ଲେଖାପଢ଼ା କରି ସବୁ ପ୍ରକାର କରିକିରି ଗଲେ। ଆମେ ତାକୁ ଖୋଳାଖୋଳି କରିକିରି ତାକୁ ପକେଇଲୁ ତା ତଳେ।
ହାତୀଟି ମୃତ୍ୟୁବରଣ କରିବା ପରେ ଏହି ଗାଁରେ ଗାତ ଖୋଳାଯାଇ ତାକୁ ପୋତି ଦିଆଯାଇଥିଲା ଏବଂ ସେହି ସ୍ଥାନରେ ଏକ ପିଣ୍ଡି ମଧ୍ୟ ନିର୍ମାଣ କରାଯାଇଥିଲା। ଆଜି ବି ସେହି ପିଣ୍ଡି ହାତୀ ଲକ୍ଷ୍ମୀର ମୃତ୍ୟୁର କାହାଣୀକୁ ମନେ ପକାଇ ଦେଉଛି।
ଅଞ୍ଚଳର ଲୋକମାନେ ସେଇ ଲକ୍ଷ୍ମୀକି ମନେ ପକାଇବା ପାଇଁ ସ୍ଥାପନ କରିଥିଲେ ଏଠି ତାର ସମାଧି ପୀଠ।
2002 ଅଗଷ୍ଟ 5 ତାରିଖର ଏହି ଘଟଣା ପରେ ପୁରୀ ରଥଯାତ୍ରାରେ ହାତୀକୁ ସାମିଲ କରିବା ପରମ୍ପରା ବନ୍ଦ ହୋଇଯାଇଛି। ବ୍ୟୁରୋ ଇନପୁଟ ସହ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।